ଗଛ ଭଳି ବନ୍ଧୁ ସଂସାରରେ ଆଉ କିଛି ନାହିଁ। ତାଙ୍କ ଭଳି ତ୍ୟାଗର, ମାନେ ଗଛ ଭଳି ତ୍ୟାଗର ବନ୍ଧୁ ମୁଁ ଜାଣିବାରେ କେହି ସେଇଭଳି ବନ୍ଧୁ ନାହାନ୍ତି। ଆମର 93 ମସିହାରେ ବାବା ପରିବେଶ ଯାତ୍ରା କରିଥିଲେ। ମୁଁ ଥିଲି ଆମ୍ବାଗଡ଼ାରେ, ଆଶ୍ରମ ହରିହର ମନ୍ଦିରରେ। ବାବା ଏଇ ବୃକ୍ଷ ଉପରେ କହୁଥିଲେ, ବହୁତ କଥା କହିଛନ୍ତି, ମୋର କିଛି ମନେ ନାହିଁ, କିନ୍ତୁ ମୋତେ ବେଶୀ ଭଲ ଲାଗିଲା। କହିଲେ ଗଛଟାରେ, ଗଛ ଏମିତି ଗୋଟେ ଜିନିଷ ବନ୍ଧୁ, ସେ ସମସ୍ତଙ୍କୁ ଆଶ୍ରା ଦେବ। ଗୋଟେ ଯାହା ଗୋଟେ ଗଛଟିଏ ଲଗ, ଯେକୌଣସି ଗଛ ହଉ, ଔଷଧୀୟ ଗୁଣର ସେ ଉପକାର ଅଛି, ଫଳ ଖାଇବାରେ ଉପକାର ଅଛି, ଚଢ଼େଇମାନଙ୍କୁ ଆଶ୍ରା ଦେବେ, ଆଉ ପଶୁ ପକ୍ଷୀ ଜୀବଜନ୍ତୁ କୀଟ ସମସ୍ତଙ୍କୁ ସେ ଆଶ୍ରୟ ଦେବେ। ତେଣୁ ଗଛ ଭଳି ବନ୍ଧୁ ଆଉ କିଛି ସଂସାରରେ ନାହିଁ। ସେଇ ଦିନଠୁ, ବାବାଙ୍କର ସେ କଥାଟା ଶୁଣିଲା ଦିନଠୁ ମୋର ସବୁବେଳେ ମନେ ପଡ଼େ କେମିତି ଗଛ ଗୁଡ଼ିଏ ଲଗେଇବି। ଏମିତିକି ହରିହର ଆଶ୍ରମରେ ବହୁତ ଗୁଡ଼ିଏ ଗଛ ଲଗେଇଦେଲୁ। ଗୋଟେ ଚନ୍ଦନ ଗଛ ଏବେ ନାହିଁ, ସବୁ କୁଆଡ଼େ କ'ଣ ହେଇଗଲା, କାଟି କୁଟା ନେଇଗଲେ ସବୁ। ମୁଁ ସେ 93 94 ମସିହାରେ ମୁଁ ନିଜେ ଚନ୍ଦନ ଗଛ ପୁଳାଏ ଲଗେଇଦେଲି। ମନରେ ଗୋଟେ ଭାବନା ଥିଲା, ଏଇ ଚନ୍ଦନ ଗଛ ରହିଲେ କିଛି ନହେଲେ 20-25 ବର୍ଷ ପରେ ଠାକୁରଙ୍କର ଚନ୍ଦନ ଅଭାବ ହେବନି। ଆଉ କେତେ ଗୁଡ଼ିଏ ଫଳ ଗଛ ଲଗେଇଥିଲି, ଚଢ଼େଇମାନେ ଖାଆନ୍ତୁ କି ମଣିଷ ଖାଆନ୍ତୁ କି ଯାହା ଖାଆନ୍ତୁ, ବହୁତ ପ୍ରକାର ଗଛ ବି ସେଠି ଲଗେଇଥିଲି। ସେଇଦିନଠୁ ମୁଁ ଦେଖିଲି, ଆରେ ସତ କଥା, ମାନେ ଗଛ ସବୁ ପ୍ରକାର ଉପକାର ସିଏ କରିବ। ତା ପତ୍ର କାମ ଦେବ, ଡାଳ କାମ ଦେବ, ସିଏ ଯଦି ମରିଗଲେ ଗଛ ବି ତାପରେ ବି ମଣିଷକୁ ଉପକାର ଦେବ। ଏମିତି ବି ଜିନିଷ ଆଉ ସଂସାରରେ କିଛି ନାହିଁ। ସେଥିପାଇଁ ମୋର ବେଶୀ ଆଗ୍ରହ ହେଲା ଗଛ ଗୁଡ଼ିଏ ଲଗେଇବା, ଯେତେବେଳେ ଯିବା ଯେକୌଣସି ଗଛ ହଉ। ଏବେ ମୋର ବେଶୀ ଇଚ୍ଛା ହେଉଛି ଫଳ ଗଛ ଲଗେଇବା ପାଇଁ। କାହିଁକି ବିଭିନ୍ନ ପ୍ରକାର ଫଳ ଗଛ, କାହିଁକି ଆଜି ମାଙ୍କଡ଼ମାନେ ଓ ଗାଁ ଗାଁରେ ପଶିକିନି ମାନେ କେଉଁଠି ପରିବା ଟିକେ କରେଇ ଦେଉନାହାନ୍ତି, କେଉଁଠି ମୁଗ, ବିରି, ହରଡ଼, ଯାହାକୁ ପଚାରିବ କ'ଣ କରିବା, ପରିବାପତ୍ର ଟିକେ ଲଗେଇକିନି ଚାଷବାସ ଟିକେ କରନ୍ତୁ, ସେ ମାଙ୍କଡ଼ କିଛି କରେଇ ଦେଉନାହାନ୍ତି। ଏବେ ଯଦି ମୁଁ ସେଥିପାଇଁ କୁହେ ସବୁବେଳେ, ଆମର ଯେଉଁ ପିଲାମାନେ କୁହନ୍ତି, ଆମର ଜନ୍ମଦିନରେ ଯେତେବେଳେ ଗଛ ଫଛ ସବୁ ବଣ୍ଟାଯାଏ, ଫଳ ଗଛ ଲଗାଅ, ଯେତେ ଫଳ ଗଛ ପାରୁଛ ଲଗାଅ, ମାଙ୍କଡ଼ ଖାଆନ୍ତୁ, କ'ଣ ଅସୁବିଧା ହେଲା? ମାଙ୍କଡ଼ ଖାଆନ୍ତୁ, ଲୋକ ଖାଆନ୍ତୁ, ଯିଏ ଖାଆନ୍ତୁ। ମୋତେ ବି କୁହନ୍ତି, ଆରେ ବାହାର ଜାଗାରେ କ'ଣ ଆମ୍ବ ପଣସ ଏଗୁଡ଼ା କାହିଁ ଲଗାଉଛ? ଯିଏ ବି ଖାଆନ୍ତୁ, ମଣିଷ ତ ଖାଇବେ, ଜୀବଜନ୍ତୁ ତ ଖାଇବେ। ତେଣୁ ଫଳ ଗଛ, ଆଜି ହାତୀମାନେ ଘରେ ଘରେ ପଶିଲେନି କିମ୍ବା ମାଙ୍କଡ଼ମାନେ ଆଜି ଘରେ ଘରେ ପଶିଲେନି, କେହି ପରିବା ପାଶରେ ଚାଷ। ତେଣୁ ଫଳ ଗଛ ଲଗେଇଲେ, ଏଇ ଗଭର୍ଣ୍ଣମେଣ୍ଟ ଲଗାଉଛନ୍ତି ଫାଶୀ ଗଛ, ନିମ୍ବ ଗଛ, ଗଛ ଲଗାଉଛନ୍ତି, ଅମ୍ଳଜାନ ହେବ, ଅମୁକ ହେବ, ଏମିତି ସ୍ଲୋଗାନ ଦେଇକିନି। କିନ୍ତୁ ଫଳ ଗଛ ଲଗେଇଲେ ସମସ୍ତେ ଉପକାର ପାଇବେ। ମୁଁ ହିସାବ ରଖିନି, କାହିଁକି ମୁଁ ଲଗେଇ ଚାଲେ। ମୋର ଯେତେବେଳେ ମନ ଯୁଆଡ଼େ ହେଲା, ଯେତେବେଳେ ହେଲା, ଯିଏ ଯୁଆଡ଼େ। ଏବେ ମୁଁ ଆମର ଜାଗା ନାହିଁ ଆଶ୍ରମରେ, ଯେହେତୁ ବାବାଙ୍କ ସେବାରେ ମୁଁ ରହୁଛି, ମୁଁ ଆଉ ବେଶୀ ସମୟ ଦେଇପାରୁନି। ଗଛ ଚାରା କରିଦେଉଛି, ବାହାରେ ଦୂର ଦୂରରେ ଲଗେଇବା ପାଇଁ ଲଗେଇ ବି ପାରୁନି। ମୋତେ ସବୁଠୁ ଆଉ ଗୋଟେ ଏଇଭଳିଆ ଜିନିଷଟେ ମୋର ପ୍ରେରଣା ହେଇଥିଲା, ଜଣେ ଦେଲେ, କହିଲେ ମୁଁ ବାବାଙ୍କର ଏମିତି ଗୋଟେ କଥା ବାର୍ତ୍ତା ନେଇକି ଯାଇଥିଲି ଜଣଙ୍କ ପାଖକୁ, ଆମର କୁଣ୍ଡେଶ୍ୱର ମନ୍ଦିର ପାଖରେ ପ୍ରୋଗ୍ରାମ ହେଉଥିଲା, ଜଣଙ୍କ ପାଖକୁ ନେଇଥିଲି। ତାଙ୍କୁ ସେତେବେଳେ 97 ବର୍ଷ ବୟସ ଥିଲେ, ବ୍ରଜକିଶୋର ଦାସ ବୋଲି। ସିଏ ତାଙ୍କ ପୁଅ, ତାଙ୍କର 10-12 ଜଣ ପୁଅ ଝିଅ କିନ୍ତୁ ସିଏ ଯେ ଜଣେ ମିଲିଟାରୀ ଅବସରପ୍ରାପ୍ତ। ସିଏ ବଢ଼ିଆ କଥାଟିଏ ମୋତେ କହିଥିଲେ। କହିଲେ ଇଏ ଜଙ୍ଗଲଟା ଯେଉଁ ତିଆରି ଗଭର୍ଣ୍ଣମେଣ୍ଟ ଏରିଆରେ 30 ଏକର ଜାଗାକୁ ନେଇକିନି ସେ ଗୋଟେ ଜଙ୍ଗଲ ତିଆରି କରିଥିଲେ। ସେଥିରେ ଆମ୍ବ, ପଣସ, ପିଜୁଳି ଯେତେବେଳେ ଲଗେଇଥିଲେ, ସେତେବେଳେ ଲୋକମାନେ କହିଲେ ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସିଛି, ଇଏ କରିଛି, ସେ କରିଛି। କିନ୍ତୁ ତାଙ୍କ ଉଦ୍ଦେଶ୍ୟ ସେଇଆ ନଥିଲା। ଏଇ ଅଞ୍ଚଳରେ ପଣସ ଟିକେ ଆଜି ପାଉନାହାନ୍ତି, ଏ ଅଞ୍ଚଳ ପଣସ ଭରିପୂର୍ଣ୍ଣ ଥିଲା, ଏଇଠୁ ଲୋକ ନେଉଥିଲେ। ଏ ଅଞ୍ଚଳରେ ଆମ୍ବ ଟିକେ ପାଉନାହାନ୍ତି, ଗରିବ ଲୋକ ଟିକେ ଆମ୍ବ ଟିକେ କିଣିକିନି ଖାଇ ବି ପାରୁନାହାନ୍ତି, ଏ ଅଞ୍ଚଳରୁ ଆମ୍ବ ଯାଉଥିଲା। ପିଜୁଳି ଟିକେ ଗୋଟେ ଛୋଟ ପିଲା ପାଉନାହାନ୍ତି, ଏ ଅଞ୍ଚଳରୁ ପିଜୁଳି ବାହାର ଲୋକ ଖାଉଥିଲେ। ସେ ସେଥିପାଇଁ ଗୋଟେ ବଡ଼ ଜଙ୍ଗଲ ତିଆରି, ତାଙ୍କ ସବୁ ପୁଅମାନଙ୍କୁ ଡାକି ଏକାଠି ବସେଇ କହିଲେ, ମୋର ଶେଷ ଇଚ୍ଛା ହେଉଛି ମୁଁ ଗୋଟେ ଜଙ୍ଗଲ ତିଆରି କରିବି, ଏଇଠୁ ଆମ୍ବ, ପଣସ, ପିଜୁଳି ଏସବୁ ଜିନିଷ ଯେମିତି ଏଇ ପାଞ୍ଚ ଖଣ୍ଡି ମୌଜା ଯେମିତି ଚଳିବେ, ନେବେ, ଯେତିକି ଆବଶ୍ୟକ ନେବେ। ଗୋଟେ ସିକ୍ୟୁରିଟି ରଖିଲେ, କାହିଁକି ନା ଲୋକ ବ୍ୟବସାୟୀ କରନା, ଆବଶ୍ୟକ ଯେତେ ତୁମେ ନେଇକିନି ଖାଅ। ମୋତେ ସେ କଥା ଏତେ ଭଲ ଲାଗିଥିଲା।
ସେଇଦିନଠୁ ମୋର ମନ ହେଲା, ଆରେ ଆରେ, ଖାଲି ବର ଓସ୍ତ ଏଗୁଡ଼ା ସବୁ ଲଗେଇଲେ କ'ଣ ହବ? ଏ ଜିନିଷ ଦରକାର, ଫଳ ଗଛ ବେଶୀ ଦରକାର। ଆମ୍ବ, ପଣସ, ପିଜୁଳି, ଆତ ଏସବୁ ଜିନିଷ ସବୁ କାମରେ ଇଏ ଲାଗିବ। ଉତ୍ସାହଟା କ'ଣ? ଫଳଟେ ଖାଇବା ପାଇଁ କାହାକୁ ଭଲ ଲାଗିବନି, ବା ବାଡ଼ି ଘରୁ ଶାଗ ମୁଗ ଟିକେ ଖାଇବା ପାଇଁ କାହାକୁ ଭଲ ଲାଗେନି? ଖାଦ୍ୟଟା କାହାର ଆବଶ୍ୟକତା ନାହିଁ। ଫଳ ଭଲ, ଫଳ ଭଲ, ଇଏ ଏସବୁରେ ଯେଉଁମାନେ ଗଛ ଲଗାଉଛନ୍ତି, ଯେଉଁ ବହୁତ ଲୋକ ବି ଆଜିକାଲି ଗଛ ଲଗାଉଛନ୍ତି, ବହୁତ ପ୍ରକାର ଗଛ ଲଗେଇକିନି ସରକାର ବି ତାଙ୍କୁ ଉପାଧି ଦେଉଛନ୍ତି, ସେଇମାନେ ଯୁବପିଢ଼ିମାନଙ୍କୁ ଉତ୍ସାହ କରନ୍ତୁ। ଆଉ କିଛି ନହେଲେ ବି ଔଷଧୀୟ, ଆଜିକାଲି ଔଷଧୀୟ ଗୁଣର ଯେତେ ଗଛ ଗୁଡ଼ାକ, ସବୁ ଗଛର ଔଷଧୀୟ ଗୁଣ ଅଛି। ଯେଉଁଟା ଧର ଆମର ଶୁଣ୍ଠି, ପିମ୍ପଳିଠୁ ଆରମ୍ଭ କରି ଗୋଲମରିଚ, ଏଇଟାକୁ ଔଷଧୀୟ ଗୁଣ କଥା କହିଲେ ଏଇ ଚାରି ପାଞ୍ଚଟା ଜିନିଷଟାକୁ ଆଗ ସମସ୍ତ ଆଗ ଧାଡ଼ିରେ ଆସିଯିବ, ସମସ୍ତେ କହିବେ। ଏଣୁ କିଛି ନହେଲେ ବି ତାଙ୍କୁ ଉତ୍ସାହ କରାଯାଉ। ଆଜି ଗୋଲମରିଚ, ପିପଳି ଗୋଟେ ଗାଁ ଗହଳିରେ ମାଗିବା ପାଇଁ ଗଲେ, କିଣିବାକୁ ଗଲେ, ତାଙ୍କୁ ଗୋଟେ ପିପଳିକି ଦରକାର ହେଉଛି 20 ଟଙ୍କା ଦରକାର। କେମିତି 20 ଟଙ୍କା ଦରକାର? ଧର 10 କିଲୋମିଟର ଦୂରରେ ଥିବ ଦୋକାନ, ଗାଁ ଗହଳିରେ ଆଉ ପିପଳି ରଖୁନାହାନ୍ତି। ଏଣୁ ପିପଳି କ'ଣ ଛୋଟ ପିଲାମାନେ ଜାଣିନାହାନ୍ତି। ଏଇସବୁ ଜିନିଷ ଯେଉଁମାନେ ଗଛ ବୃକ୍ଷ ଲଗାଉଛନ୍ତି ବା ଲଗେଇକିନି ଉପାଧି ପାଉଛନ୍ତି, ସରକାର ଦେଉଛି ଯେଉଁମାନଙ୍କୁ, ସେମାନେ ଏଇଭଳି ଉତ୍ସାହ କରନ୍ତୁ। ସବୁ ଜାଗାରେ ଯେଉଁମାନେ ବି ଗଛ ଲଗାଉଛନ୍ତି, ଟିକେ ଔଷଧୀୟ ଗଛ ଲଗାନ୍ତୁ, ଟିକେ ଗଛ ବିଷୟରେ କୁହନ୍ତୁ। ଗୋଟେ ଅଟୋମେଟିକ୍ ଜଣେ ଯଦି ଗଛ ବିଷୟରେ ତାକୁ ଭଲ ଭାବରେ ବୁଝେଇଦେବ, ଜାଣିଦେବ, ତା ଭିତରେ ଉତ୍ସାହ ସୃଷ୍ଟି ହେବ। ନା ଆସ ଖାଲି ଗଛ ଲଗେଇଦେବା କହିଲେ ସେମିତି କାହିଁ ଆସିବ? ହଁ ଚାଲ ଭୁସ ଭାସ ଯିବା, ଆମେ ବି ଡାକିଦେ, ହଉ ଡାକୁଛନ୍ତି ଭାଇ ଜଣେ ଡାକୁଛନ୍ତି ଚାଲ। ମାନେ ନା, ଗଛ ବିଷୟରେ ବୁଝନ୍ତୁ ଆଗ। ଏଇ ଗଛଟା ଲଗେଇଲେ ଏଇଆ ହେବ, ଏଇଥିରେ ଔଷଧୀୟ ଗୁଣ, ଏଇଆକୁ ଅମୁକ ହେବ, ତାର ଉପକାରଟା କିଛି ତିଆରି କରିବାକୁ ପଡ଼ିବ, କିଛି ବତେଇବାକୁ ପଡ଼ିବ। ଅଟୋମେଟିକ୍ ଜଣଙ୍କ ଭିତରେ ଉତ୍ସାହ ଆସିବ ଯେ ମୁଁ ଏଇ ଗଛଟା ଲଗେଇବି। ସାଧାରଣତଃ ସବୁ ଲୋକ ଆଜି ଫଳ ଗଛଟା ଲାଗିଛି, ବଡ଼ ଆକର୍ଷଣ ଲାଗୁଛି। ଆମ ଆଶ୍ରମରେ ଗୋଟେ ଫଳ ସେଉ, ଏଇ ଅଞ୍ଚଳରେ ନାହିଁ ଆମର ଫଳ, ଏଇ ଫଳ ସେଉ ଗଛ ଅଛି ନା? ହଁ, ଆରେ ଆରେ, ଏଠି ହେଇପାରୁଛି, ତାହେଲେ ମୁଁ ମୋ ବାଡ଼ିରେ ଲଗେଇବି। ଏମିତି କହୁଛନ୍ତି, ଭାଇ ଆମ ପାଇଁ ଗୋଟେ ଫଳ ସେଉ ଗୋଟେ ମଗେଇ ଦିଅନ୍ତୁ। ରୁଦ୍ରାକ୍ଷ ଗଛ, ଆମର ରୁଦ୍ରାକ୍ଷ ଫଳ ହେଇଛି, ଦେଖିଲେ, ଇରେ ରୁଦ୍ରାକ୍ଷ ଏମିତି ଫଳେ, ଭାଇ ମୋତେ ଗୋଟେ ରୁଦ୍ରାକ୍ଷ ଦେବ। ତେଣୁ ଆମେ ତାକୁ ଚାରା କରିକିନି ବି ଆମେ ବହୁତ ରୁଦ୍ରାକ୍ଷ ଚାରା ବି ବାଣ୍ଟିଛୁ। ଜଣଙ୍କ ଭିତରେ ବୁଝିଲେ, ମାନେ ଗଛଟାକୁ ବୁଝିଲେ ତା ଭିତରେ ଉତ୍ସାହ ସୃଷ୍ଟି ହେବ। ଖାଲି ଆସ ଲଗେଇଦେବା, ଗଛ ଲଗେଇଦେବା, ପରିବେଶ ତିଆରି କରିବା, ଏମିତି କହିଲେ କମ, ମାନେ ସେଇଦିନ ଲଗେଇଦେବେ, ସେଇ କରିଦେବେ, ଆଉ ଉତ୍ସାହ ହେବନି। ଜଣଙ୍କ ଭିତରେ ସେ ଗଛଟା ପ୍ରତି ଆକର୍ଷଣୀୟ ହେବା ଦରକାର। ସେ ବୁଝିବା ଦରକାର ଯେ ନାଇଁ, ଏ ଗଛଟା ଲଗେଇଲେ ୟା ଉପକୃତ ହେବ, ୟା ହେବ, ଅମୁକ ହେବ। ସେ ଲୋକଟା କେମିତି ସେ ପିଲାଟି ବୁଝିବ ତାକୁ? ସେଇଭଳି ଯେଉଁମାନେ ଗଛ ଲଗାଉଛନ୍ତି, ଯେଉଁମାନେ ବି ଏଇଭଳିଆ କରୁଛନ୍ତି, ସେମାନେ ତାଙ୍କୁ ସେଇ ଗଛ ବିଷୟରେ ବୁଝେଇଲେ ଉତ୍ସାହ ଅଟୋମେଟିକ୍ ଶ୍ରଦ୍ଧା ସୃଷ୍ଟି ହେବ, କରିହେବ। ମୁଁ ଛୋଟବେଳୁ ଲଗାଉଥିଲି ଗଛ। ସେତେବେଳୁ କିଛି ଜାଣିନଥିଲୁ ଗଛ ବିଷୟରେ, ଖାଲି ଲଗାଉଥିଲୁ। କ'ଣ, ଆମ ବାପା ଆମକୁ ଶିଖଉଥିଲେ ଗଛ। ଏଇ ଶାମି ଗଛ ଗୋଟେ ଥିଲା, ଯେଉଁଟା ବମ୍ବାରୀ ଗଛ ବୋଲି କହୁଛନ୍ତି, ଆମର ସେପଟେ ଶାମି କୁହନ୍ତି, ଗୁହିରା, ବମ୍ବାରୀ ଏରା ସବୁ ସିଏ କୁହନ୍ତି। କାହିଁ ନା ଏଇଟା ଲଗେଇଲେ ଆମର ଆଉ ଜାଳଣୀ ହେବନି। ଆଉ ବାପା ଆମର କହିଥିଲେ ଭଲ କଥାଟେ, କହିଲେ ଆଉ 30 ବର୍ଷ ପରେ ଆଉ ଜଙ୍ଗଲ ନଥିବ। ବାସ୍ତବରେ ବି ଜଙ୍ଗଲ ନାହିଁ। ଆମ ଅଞ୍ଚଳକୁ ଏଇଟା ଜଙ୍ଗଲୀ ଅଞ୍ଚଳ କହୁଥିଲୁ, କିନ୍ତୁ ଆମ ଅଞ୍ଚଳକୁ ବର୍ତ୍ତମାନ ଯିଏ ଯିବ ଜଙ୍ଗଲୀ କହିବନି, ଟାଉନ ବୋଲି କୁହାହେବ। ସେ ମୋତେ ସେତେବେଳେ ଆମ ବାପା କହୁଥିଲେ ଏଇ ଗଛ ମୁଁ, ବାପା ଏଇଟା କଣ୍ଟା ଗଛ, ଏଗୁଡ଼ା କାହିଁ ଲଗେଇବା? ନା ରେ, ଏଥିରେ ନଙ୍ଗଳଟା ଭଲ ହେବ। ଗୁହିରା ବମାରି ଗଛରେ ନଙ୍ଗଳ ଭଲ ହୁଏ ଏଇଟାରେ। ଆଉ ଜାଳଣୀ ପାଇଁ ବହୁତ ସଙ୍କଟ ପଡ଼ିବ ଆଉ 30 ବର୍ଷ ପରେ। ଯଦି ଆମ ହିଡ଼ରେ ଏଇଥିରୁ 10 30ଟା ଗଛ ଥିବ, ସବୁଥିରୁ ଖଣ୍ଡେ ଖଣ୍ଡେ ବାହି କାଟିବା, ଗଛ କାଟିବାନି, ବାହି କାଟିବା। ଆଉ ସେ ବର୍ତ୍ତମାନ ବି ସେଇଆ ହିଁ ହେଉଛି। ଆମେ ଲଗେଇଥିଲୁ, ମୁଁ ଲଗେଇଥିଲି 40 35 ବର୍ଷ ତଳେ ଲଗେଇଥିଲି। ଆଜି ଗୋଟେ ଥର ଯାଇକିନି ମୋ ସାନ ଭାଇମାନେ ସେ ତାର କାଟିକିନି ବାହି ଖଣ୍ଡେ ଖଣ୍ଡେ ପକେଇ ଦେଉଛନ୍ତି ସବୁ ଗଛରୁ, ବର୍ଷ ଯାକର ଜାଳ ଆଉ ଅଭାବ ହେଉନି। ଏଣୁ ସେତେବେଳେ ସିଏ ମୋତେ କହିଥିଲେ, ସେତେବେଳେ ଲଗେଇଥିଲୁ, ବେଶୀ ଉତ୍ସାହ କଲା। 93 ମସିହାରେ ବାବାଙ୍କର ଯେଉଁ ଗଛ ଉପରେ ଟିକେ କହିଲେ ଏଇଭଳିଆ ଜିନିଷ, ଇଏ ଆମର ବନ୍ଧୁ ଅମୁକ ସମୁକ, ଏଇ ଯେତେ ଗୁଡ଼ିଏ ସବୁ କଥା ଗୁଡ଼ିଏ କହିଲେ, ବେଶୀ ଉତ୍ସାହ ମନ ହେଲା। ସେଇଦିନଠୁ ମୋର ସବୁବେଳେ ଯେଉଁଠି ଯିବି ମୁଁ, ଏମିତିକି ଆଇବି ମାନଙ୍କରେ ଆମେ ରହୁ, ବାବା ରୁହନ୍ତି, ଗୋଟେ ଗଛର ଯଦି ଝୁଆଁଳି ଯାଇଥିବ ଆମକୁ ପାଣି ଦେବାକୁ ମନ ହେବ, କାହିଁକିନା ଗଛର ଶ୍ରଦ୍ଧା ଅଟୋମେଟିକ୍ ବଢ଼ିବ। ଲଗେଇକିନି ବଞ୍ଚେଇ ଦେଲେ, ପାଞ୍ଚ ଛଅଟି ଗଛ ବଞ୍ଚେଇ ଦେଲେ ସେ ଆପେ ଶ୍ରଦ୍ଧା ବଢ଼ିଯିବ। ଏଇଟା ମୋ ଗଛ, ଏଇଟା ତା ଗଛ, ଏମିତି ଆସିବନି। ଯିଏ ଗଛ ପ୍ରକୃତ ଲଗେଇଥିବ ସେ କେବେ କହିବନି ଯେ ଏଇଟା ଅନ୍ୟ ଲୋକମାନେ ଚଳିବେ ଏଥିରେ, ସିଏ ଖାଇବ, ଇଏ ଖାଇବ। ଏଇଟା ମାନେ ଗଛର ବନ୍ଧୁ କେବେ ସିଏ ଏମିତି ଭାବିବନି।
ଗଛ ହିଁ ପ୍ରତ୍ୟକ୍ଷ ଶିବ। ଗଛ ହିଁ ପ୍ରତ୍ୟକ୍ଷ ଶିବ। ଆମେ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ରୂପୀ ହଳାହଳ ବିଷକୁ ଗ୍ରହଣ କରି ସମସ୍ତଙ୍କୁ ଅମ୍ଳଜାନ ରୂପୀ ଅମୃତ ପ୍ରଦାନ କରିଥାଏ। ଗଛ ହିଁ ପ୍ରତ୍ୟକ୍ଷ ଶିବ। ଗଛ ହିଁ ପ୍ରତ୍ୟକ୍ଷ ଶିବ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।